ଅଗଷ୍ଟ 22ରୁ ଅଗଷ୍ଟ 25 ମଧ୍ୟରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ତା ସହିତ ଏବେ ଯେଉଁ ଉତ୍ତର ବଙ୍ଗୋପସାଗର ସୃଷ୍ଟି ହୋଇଛି ଏହାର ଲଘୁଚାପ, ଏହାର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ? ହଁ ଆଜ୍ଞା, ମୁଁ ହେଉଛି କଳାକନି ସାମନ୍ତରାୟ, ଆପଣ ଦେଖୁଛନ୍ତି ୱେଦର କଳାକାନି ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଅଗଷ୍ଟ 22ରୁ 25 ମଧ୍ୟରେ ଉତ୍ତର ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଏବଂ ତା ସହିତ କହିବା ଏକ ବଡ଼ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଅଗଷ୍ଟ 21ରୁ ଅଗଷ୍ଟ 25 ମଧ୍ୟରେ। ଏବଂ ଏହାପରେ ଯଦି କହିବା ଇଏ ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଏକ ବଡ଼ ବର୍ଷା ଦେଖିବାକୁ ମିଳିପାରେ ଓଡ଼ିଶାରେ ଯଦି ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ। ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ୱେଲମାର୍କ ଏବଂ ଡିପ୍ରେସନ୍ ମଧ୍ୟ ରୂପ ନେବାର ସମ୍ଭାବନା, ଯାହା ମଡ଼େଲ ଆକଳନ ଅନୁଯାୟୀ। କିନ୍ତୁ ଯଦି ଏହା ଓଡ଼ିଶା ଦେଇକି ଯାଏ, ନିଶ୍ଚିତ ଭାବରେ ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ପ୍ରବଳ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏବଂ ତା ସହିତ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଯେଉଁ ସବୁ ନଦୀ ରହିଛି, ନଦୀର ଜଳସ୍ତର ବୃଦ୍ଧି ଘଟିବ, ପୁଣି ଏକ ବଡ଼ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତ ମୋଟାମୋଟି ଯଦି କହିବା ତାହେଲେ ପଛକୁ ପଛ ଆଉ ଏକ ଲଘୁଚାପ ଆସୁଛି, ଯାହାର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ଦେଖିବାକୁ ମିଳିପାରେ। ତ ଏବେକା ସ୍ଥିତି ଯଦି କହିବା ତାହେଲେ ଏବେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ବର୍ଷା ଲାଗି ରହିଛି। କିନ୍ତୁ ଆଜି ରାତି, ଅର୍ଥାତ୍ ଆଜି ହେଉଛି 11 ତାରିଖ, ଆଜି ରାତି ଉପକୂଳ ଓଡ଼ିଶା ଅର୍ଥାତ୍ ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ଲାଗି ରହିବ। କିନ୍ତୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ, ବାଲେଶ୍ୱର ଏସବୁ ଜିଲ୍ଲାରେ ବର୍ଷା ଲାଗି ରହିଛି। କିନ୍ତୁ ରାତି ଯେତେବେଳେ ବଢ଼ିବ, ସେତେ ବର୍ଷା ପରିମାଣ ଉପକୂଳ ଓଡ଼ିଶାରେ ମଧ୍ୟ ବୃଦ୍ଧି ଘଟିବ। ବିଜୁଳି ଘଡ଼ଘଡ଼ି, ପବନ ବେଗ 60 କିଲୋମିଟର ମଧ୍ୟ ପ୍ରଭାବିତ ହୋଇପାରେ। ପ୍ରବଳ ବିଜୁଳି ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିବ। ତ ଏଇଭଳି ସ୍ଥିତି ରହିବ। ତା ସହିତ ଯଦି କହିବା 12 ତାରିଖ ମଧ୍ୟ ପ୍ରବଳ ଅତିପ୍ରବଳ ବର୍ଷା ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିପାରେ। ଏବଂ ତା ସହିତ ଏ ଯେଉଁ ଲଘୁଚାପ କ୍ଷେତ୍ରଟି ରହିଛି, ଅଧିକ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ସ୍ପଷ୍ଟ ଚିହ୍ନିତ ଲଘୁଚାପ ରୂପରେ ମଧ୍ୟ ପରିଣତ ହୋଇପାରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହା ଡିପ୍ରେସନ୍ ବା ଅବପାତ ମଧ୍ୟ ରୂପ ନେଇପାରେ। ହୁଏତ ଇଏ 14 ତାରିଖରୁ 16 ତାରିଖ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଯଦି ଏହା ଲ୍ୟାଣ୍ଡଫଲ୍ କରେ, ତାହେଲେ ଇଏ ଉତ୍ତର ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ତା ସହିତ ଝାଡ଼ଖଣ୍ଡ ମଧ୍ୟ ଯିବାର ସମ୍ଭାବନା ଅଛି, ଯାହାଫଳରେ କି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ଜଳକା ଏବଂ ସାଳନ୍ଦୀ ନଦୀରେ ବଡ଼ ବନ୍ୟା ଆସିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ କେନ୍ଦୁଝର ଯଦି ପ୍ରବଳ ବର୍ଷା ଲାଗି ରୁହେ, ତାହେଲେ ବୈତରଣୀ ମଧ୍ୟ ବଡ଼ ବନ୍ୟା ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତ ମୋଟାମୋଟି ଯଦି କହିବା ପୁଣି ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ ଘରେ ଯେମିତି ପାଣି ପଶିଲା ଭଳିଆ ବର୍ଷା ଦେଖିବାକୁ ମିଳିପାରେ। ତ ସତର୍କ ରୁହନ୍ତୁ, 14ରୁ 16 ମଧ୍ୟରେ ଏଇଭଳି ବର୍ଷା ଦେଖିବାକୁ ମିଳିପାରେ ଏବଂ ବଡ଼ ବନ୍ୟା ଆଶଙ୍କାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଏବଂ ବୈତରଣୀ ନଦୀରେ। ଏବଂ ତା ସହିତ ଯଦି କହିବା ପାଣିପାଗରେ କୌଣସି ବଡ଼ ପରିବର୍ତ୍ତନ ଘଟିଲେ ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। ଟେକୁଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତି, ଲାଇକ୍ କରିବେ। ରହିଲି, ନମସ୍କାର।